ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆମ ଭିତରେ ଧୀରେ ଧୀରେ ଇମୋସନ୍ ହଜି ଯାଉଛି, ଆମ ଭଲ ପାଇବା, ଆମ ସ୍ନେହ ଶ୍ରଦ୍ଧା ହଜି ଯାଉଛି ଏବଂ ଆମେ ବେଶୀ ବେଶୀ ଭୌତିକବାଦୀ ହେବାକୁ ଚେଷ୍ଟା କରୁଛେ। ଛୋଟ କାହାଣୀଟିଏ ଶୁଣିବା। କାହାଣୀଟି ଏମିତି ଥିଲା, ଜଣେ ଚିଠି ସମସ୍ତଙ୍କୁ ବାଣ୍ଟେ। ସେଦିନ ଗୋଟେ ନୂଆ ଘରର ଠିକଣାରେ ଚିଠି ଆସିଥିଲା। ଚିଠି ଧରିଲା ସନ୍ତର୍ପଣରେ, ଆଶ୍ଚର୍ଯ୍ୟ ହେଲା, ଏଠିକୁ ତ କେବେ କିଛି ଚିଠି ଆସିନି, ଆଜି କ'ଣ ପାଇଁ? ଆଗ୍ରହର ସହିତ ସେଠି ଯାଇ ପହଞ୍ଚିଗଲା। କହିଲା ହୁଏତ ସାମ୍ନାବାଲା ଲୋକ କବାଟ ଖୋଲିବ ଏବଂ ଆସିକରି ଚିଠି ନେଇଯିବ। ଡାକ ଛାଡ଼ିଲା, ଯାହା ନାଁ ଅଛି ସେପଟୁ ଉତ୍ତର ଆସିଲା, ଚିଠିକୁ କବାଟ ଫାଙ୍କରେ ପକେଇ ଦିଅନ୍ତୁ। ପୋଷ୍ଟମାଷ୍ଟର କହିଲେ, ନା ନା, ଇଏ ତ ରେଜିଷ୍ଟ୍ରି ଚିଠି, ଆପଣଙ୍କୁ ଦସ୍ତଖତ କରିବାକୁ ପଡ଼ିବ। ଆଚ୍ଛା ହଉ, ଠିକ୍ ଅଛି, ଟିକେ ଅପେକ୍ଷା କରନ୍ତୁ। 5 ମିନିଟ୍ ଗଲା, 10 ମିନିଟ୍ ଗଲା, 15 ମିନିଟ୍ ଗଲା, 20 ମିନିଟ୍ ଗଲା, କେହି ଆସିଲେନି। ରାଗିଗଲା ମନେ ମନେ, ଏତେ ଗର୍ବ, ଏତେ ଅହଙ୍କାର, ଏତେ ସମୟ ହେଲା ମୁଁ ଏଇଠି ଛିଡ଼ା ହେଇଛି, ତା ଭିତରେ କେହି ଆସୁନାହାନ୍ତି, ମୁଁ ଏତେ କଷ୍ଟରେ ଚିଠି ବାଣ୍ଟିବାକୁ ଆସିଛି। 20 ମିନିଟ୍ ପରେ ଜଣେ ଝିଅ ତା ଭିତରେ ବାହାରିଲା, 25-30 ବର୍ଷର ଝିଅଟିଏ, ହେଲେ ତାର ପାଦ ନଥିଲା। ଯେମିତି ତାକୁ ପୋଷ୍ଟମାଷ୍ଟର ଦେଖିଛି, ତା ଭିତରେ ନିଜକୁ ନିଜେ ଧିକ୍କାର ଆସିଲା ଯେ ମୁଁ ଏତେ ଖରାପ ମଣିଷ, ଏତେ ନୀଚ ମଣିଷ, ପାଦ ନାହିଁ, ସେ ତ ଚାଲିପାରୁନି, ଘୁଷୁରି ଘୁଷୁରି ଆସୁଥିବ। ଚିଠି ନେଲା ଆଉ ପଳେଇଲା। ଗଲା ମାସେ ଗଲା, 2 ମାସ ଗଲା, ତାପରେ ପୁଣି ଗୋଟେ ସେଇ ଠିକଣାରେ ଚିଠି ଆସିଲା ଆଜି ପୋଷ୍ଟମାଷ୍ଟର। ତା ଭିତରେ ଇଚ୍ଛା ଥିଲା ମୁଁ ନେଇ ଚିଠି ଦେବି। ଚିଠି ନେଲା, ଡାକ ଛାଡ଼ିଲା, ଆଚ୍ଛା ଚିଠିଟି ମୁଁ ଏଇ କବାଟ ଫାଙ୍କରେ ପକେଇଦେବି କି? ନା ନା, ଆପଣ ଅପେକ୍ଷା କରନ୍ତୁ, ମୁଁ ଯାଉଛି। ସେପଟୁ ଉତ୍ତର ଆସିଲା। ସନ୍ତର୍ପଣରେ ଲୋକଟି ଆସିଲା ଚିଠି ନେବା ପାଇଁ। ଚିଠି ନେବା ପାଇଁ ଆସିଲା ବେଳେ ହାତରେ ଥିଲା ଗୋଟେ ଚପଲ। ଚପଲଟି ଉପହାର ଦେଲା ପୋଷ୍ଟମାଷ୍ଟରକୁ ଏବଂ ଚିଠିଟି ନେଇଗଲା। ସେଇ ଝିଅଟି ସେତିକିବେଳେ ଦେଖିଥିଲା ଯେ ପୋଷ୍ଟମାଷ୍ଟର ଚପଲ ପିନ୍ଧି ନଥିଲା, ତେଣୁ ତା ପାଇଁ ସେ ଚପଲ କିଣିଥିଲା। ଏବଂ ପୋଷ୍ଟମାଷ୍ଟର ମନେ ମନେ ଭାବୁଥିଲା, ମୋ ପାଦ ତଳେ ଚପଲ ନଥିଲା ବୋଲି ସେ ସିନା ଚପଲ ଦେଇଦେଲା, ହେଲେ ତାର ତ ପାଦ ନାହିଁ, ମୁଁ ପାଦ ଦୁଇଟା କେଉଁଠି ତାକୁ ଦେବି? ଏ ହେଉଛି ଇମୋସନର କଥା। ରାସ୍ତା କଡ଼ରେ ଥିବା ଭିକାରୀକୁ ଆମେ ଭିକ ନ ଦିଏ ପଛେ, ତା ଭିକାରୀପଣକୁ ନେଇକରି ଆମେ ତର୍ଜମା କରିବାନି, ତା ଭିକାରୀପଣକୁ ନେଇ ଆମେ କିଛି ବି ମନ୍ତବ୍ୟ ଦେବାନି, ତା ଭୁଲ କଥା। ଦୁଆର ମୁହଁରେ ଛିଡ଼ା ହେଇଥିବା ଭିକାରୀଟି ଆମକୁ ଭିକ ମାଗୁଛି ତ, କି ଭୋକିଲା ଲୋକ ଜଣେ ଆହାର ମାଗୁଛି ତ, ଆମେ ଯଦି ଆହାର ଦେବା ଠିକ୍ ଅଛି, ନଦେଲେ ନାହିଁ। ତାକୁ ଏକଥା କେବେ କହିବାନି, ଆରେ ହାତ ଅଛି ଗୋଡ଼ ଅଛି, ଯାଉନୁ ଖଟିକି ଖାଇବୁ, କ'ଣ ପାଇଁ ମୋ ପାଖକୁ ଆସୁଛୁ? ଇମୋସନ୍ ମରି ନଯାଉ। ମଣିଷ ତ ଜନ୍ମ ହେଇଛି ଅନ୍ୟକୁ ଭଲ ପାଇବା ପାଇଁ। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। ଆଜି ହେଉଛନ୍ତି 16/2/2022 ବୁଧବାର, ମାଘ ମାସ ଶୁକ୍ଳପକ୍ଷ। ଚନ୍ଦ୍ରମା କର୍କଟ ରାଶିରେ ରହିବେ। ଦିବା 3ଟା 13 ପରେ ସିଂହ ରାଶିକୁ ଯିବେ। ପୂର୍ଣ୍ଣିମା ରାତି 10ଟା 22 ପରେ ଆରମ୍ଭ ହୋଇ ପ୍ରତିପଦା ତାପରେ ହେବେ। 10ଟା 22 ପର୍ଯ୍ୟନ୍ତ ପୂର୍ଣ୍ଣିମା ରହିବେ, ତାପରେ ପ୍ରତିପଦା ଭୋଗ ହେବେ। ନକ୍ଷତ୍ର ଶ୍ଲେଷା। ଦିବା 3ଟା 13 ପରେ ମଘା ନକ୍ଷତ୍ର ଭୋଗ ହେଉଛନ୍ତି। ରାହୁକାଳ ଦିନ 12ଟାରୁ ଆରମ୍ଭ ହୋଇ 1:26ରେ ସରିବେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତବେଳା ପ୍ରାତଃ 6ଟା 18ରୁ 7ଟା 50, ଦିବା 10ଟା 6ରୁ 11ଟା 38, ଦିବା 3ଟା 25ରୁ 4ଟା 57, ଦିବା 6ଟା 33ରୁ 9ଟା 4, ରାତି 2ଟା 6ରୁ 6ଟା 18। ମହେନ୍ଦ୍ରବେଳା ଦିବା 1:54ରୁ 3ଟା 25, ରାତି 9ଟା 4ରୁ 10ଟା 44। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 6ଟା 18ରୁ 7ଟା 50, ଦିବା 10ଟା 35ରୁ 11ଟା 38, ଦିବା 1:54ରୁ 4ଟା 57, ସନ୍ଧ୍ୟା 6ଟା 33ରୁ 10ଟା 44, ରାତି 2ଟା 6ରୁ 3ଟା 9, ନିଶାନ୍ତ 4ଟା 43ରୁ 6ଟା 18। ଆଜି ଦିବା 3ଟା 13 ପରେ କର୍କଟ ଓ ମକର ରାଶିର ଘାତଚନ୍ଦ୍ର, ଘାତବାର କର୍କଟ ରାଶି ପାଇଁ। ଯେଉଁ ଶିଶୁମାନେ ଆଜି ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କର୍କଟ, ନକ୍ଷତ୍ର ରହିବ ଶ୍ଲେଷା। ଦିବା 3ଟା 13 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ରହିବ ମଘା। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ରାହୁ ରହିବେ, କର୍କଟ ରାଶିରେ ଚନ୍ଦ୍ରମା, ବିଛା ରାଶିରେ କେତୁ, ଧନୁ ରାଶିରେ ଶୁକ୍ର ଆଉ ମଙ୍ଗଳ, ମକର ରାଶିରେ ଶନି ବୁଧ, କୁମ୍ଭ ରାଶିରେ ରବି ଆଉ ବୃହସ୍ପତି। ଏବେ ରାଶିମାନଙ୍କର କଥା। ମେଷ ରାଶି, ଦ ଷ୍ଟାର, ଦ ଲଭର୍ସ, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆପଣା ପାଣିଆ ବନ୍ଧନରେ ବାନ୍ଧିବାର ଏକ ସୁନ୍ଦର ସୁଯୋଗ ରହିବ। ମାନ ସମ୍ମାନ ବୃଦ୍ଧି ହେବ, କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ବେଶ ବଢ଼ିଆ ରହିବ। ପରିଚିତ ବନ୍ଧୁ, ପୁରୁଣା ବନ୍ଧୁଙ୍କ ସହିତ ଆପଣଙ୍କର ଭେଟ ହୋଇପାରେ। କାହା ପ୍ରତି ଭଲ ପାଇବା ବେଶ ବଢ଼ିପାରେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ।
ଆଜି ସମ୍ମାନ ପାଇବେ ଅନ୍ୟମାନଙ୍କଠୁ। ରାଜନୀତିକ ବ୍ୟକ୍ତିମାନେ ଆଜି ଦିନରୁ ଫାଇଦା ନିଶ୍ଚିତ ଭାବରେ ନେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ କ୍ଲିଂ ବୀଜ ମନ୍ତ୍ର ଜପ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। Six of Cups, Ten of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଆର୍ଥିକ ଦିଗ ଆପଣଙ୍କର ବେଶ ଭଲ ରହିବ। ଆଜିର ଦିନରେ ଅର୍ଥର ଉପଯୋଗ ଆଉ ବିନିଯୋଗ ନିଶ୍ଚିତ ଭାବରେ ଆପଣ କରିବେ। ମାନ ସମ୍ମାନର ଦିନ ରହିବ। କେହି ଆପଣଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିପାରନ୍ତି। ବିଜନେସରେ ଲାଭ ଟିକେ ଅଧିକ ହୋଇପାରେ। ପାର୍ଟନରସିପ୍ ବିଜନେସରେ ବେଶ ଭଲ କଥା ଶୁଣିବାକୁ ମିଳିବ। ଆଜି ଆପଣର ମଣିଷମାନଙ୍କ ଗହଣରେ ବେଶ ଭଲ ଦିନଟିଏ ଆପଣ ନିଭେଇବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ। କର୍ମପ୍ରାପ୍ତିର ଦିନ ରହିବ। ଆଜିର ଦିନରେ ଭାବୁଥିବା କଥା ସତ ହେବ। ପ୍ରତିକାର ସ୍ୱରୂପ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। Queen of Swords, the Moon। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, କିଛି ଅଧୁରା ସ୍ୱପ୍ନକୁ ନେଇକି ଆପଣଙ୍କ ମନରେ ବ୍ୟସ୍ତତା ଓ ବିବ୍ରତତା ରହିବ। ଅଯଥାରେ କିଛି ଭୟ ମନ ଭିତରେ ସଞ୍ଚାରିତ ହେବ। କିଛି ଗୁପ୍ତ ଶତ୍ରୁଙ୍କର ଆବିର୍ଭାବ ଘଟିପାରେ। ଆପଣଙ୍କ ମନରେ ମୁହଁରେ ଭଲ କଥା କହୁଥିବା ମଣିଷ ପଛରେ ଆପଣଙ୍କ ବିରୁଦ୍ଧାଚରଣ କରୁଥିବା ମଣିଷଙ୍କର ଆବିର୍ଭାବ ହେବ। କିଛି କାମ ପ୍ରତି ଆଗ୍ରହ ଆସିବ, କିଛି କାମ ପ୍ରତି ଆଗ୍ରହ ନ ଆସିପାରେ। ଆଜିର ଦିନ ସମ୍ମାନ ବୋଧକ ଦିନ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜିର ଦିନରେ ନିଆଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଯ୍ୟାରେ ଏକ ସୁନ୍ଦର ଦିନଟିଏ ରହିବ। ପ୍ରତିକାର ସ୍ୱରୂପ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। କର୍କଟ ରାଶି, କିଙ୍ଗ ଅଫ୍ କପ୍ସ ଏବଂ କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ସୋର୍ଡସ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ କେହି କିଛି ପ୍ରଦାନ କରିପାରନ୍ତି। ପ୍ରତିପତ୍ତିର ଉନ୍ନତି ହେବ, ମାନ ସମ୍ମାନ ବୃଦ୍ଧି ହେବ। ହେଲେ ଆପଣାର ମଣିଷ ଧୋକା ଦେଇପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନ ନେଇପାରି ଅନୁତାପ ହାସଲ କରିବେ। ପଡ଼ୋଶୀଙ୍କ ସହିତ ମିତ୍ରତା ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ। ଆର୍ଥିକ ଦିଗ ବେଶ ବଢ଼ିଆ ରହିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାତ୍ରା ଆପଣଙ୍କର ସଫଳ ହେବ। କିଛି ମଣିଷଙ୍କର ଘରକୁ ବା ଆପଣଙ୍କ ପ୍ରତି ଭଲ ପାଇବା ବଢ଼ିବ, ବନ୍ଧୁତ୍ୱ ମଧ୍ୟ ବଢ଼ିବ। ପ୍ରତିକାର, କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସିଂହ ରାଶି, କୁଇନ୍ ଅଫ୍ ୱାନ୍ଡସ୍, ହ୍ୟାଙ୍ଗମ୍ୟାନ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଜୀବନର ଉନ୍ନତି ଆଣିବ। ଆର୍ଥିକ ଦିଗ ଭଲ ରହିବ। ଯାତ୍ରା ସଫଳ ହେବ। ନୂଆ ଜିନିଷ ଘରକୁ କିଣିବେ। କେହି ଆପଣଙ୍କୁ କିଛି ଉପହାର ପ୍ରଦାନ କରିପାରେ। ସୁନ୍ଦର ସ୍ୱାସ୍ଥ୍ୟର କଥା କୁହାଯାଇପାରେ। ମାନ ସମ୍ମାନ ଆପଣଙ୍କୁ ଅନ୍ୟମାନେ ଦେବେ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ଆଜିର ଦିନଚର୍ଯ୍ୟା ପ୍ରତିଯୋଗିତାମୂଳକରେ ପରୀକ୍ଷାରେ କୃତକାର୍ଯ୍ୟ କରିବାର ସୁଯୋଗ ରହିବ। ବିଦ୍ୟାର୍ଥୀମାନେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି ନିଜର ଷ୍ଟଡି ରିଲେଟେଡ୍ କଥାକୁ ନେଇକରି। କର୍ମ ଜୀବନ ବେଶ ଭଲ ରହିବ। ଏବଂ ଗୃହ ସୂର୍ଯ୍ୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। The Lovers, Seven of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଦାମ୍ପତ୍ୟ ଜୀବନ ବେଶ ମଧୁର ରହିବ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଅର୍ଥକୁ ନେଇକରି ଆପଣଙ୍କ ଭିତରେ ଥିବା ଇଚ୍ଛା ଆଜି ପରିପୂରଣ ଲାଭ କରିବ। ଆଜି କିଛି କଣ୍ଟ୍ରୋଭର୍ସିଆଲ ମ୍ୟାଟରର ଅନ୍ତ ହେବ। କିଛି ବିବାଦର ଅନ୍ତ ହେବ। କିଛି ଶତ୍ରୁ ମିତ୍ରବତ ଆଚରଣ କରିପାରନ୍ତି। ଆଜି ସମ୍ମାନ ଅନ୍ୟମାନେ ଆପଣଙ୍କୁ ଦେବେ। ଅନ୍ୟ ଆପଣଙ୍କ ଖାତିର ସମାଜରେ ନିଶ୍ଚିତ ଭାବରେ ରହିବ। ଅନ୍ୟମାନଙ୍କର ଭଲ ପାଇବା ଆପଣଙ୍କ ପ୍ରତି ବେଶ ବେଶୀ ରହିବ। ଆର୍ଥିକ ଦିଗ ବେଶ ଭଲ ରହିବ। ମାନ ସମ୍ମାନର ଦିନ ରହିବ। କର୍ମ ଜୀବନରେ ଉନ୍ନତିର ଦିନ ରହିବ। ବିଦ୍ୟାର୍ଥୀମାନେ ବେଶ ଭଲ କରିବେ। ପ୍ରତିକାର, ଆପଣଙ୍କୁ କଳା ଅପରାଜିତା ପୁଷ୍ପ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ତୁଳା ରାଶି, The Emperor, Three of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି କ'ଣ ଗୋଟେ ରିଅଲାଇଜେସନ୍ ଆପଣଙ୍କ ମନରେ ଆସିବ, ଏଇଟା ମୋତେ କରିବାର ନଥିଲା, ଏଇଟା କାହିଁ କଲି, ଏମିତି କଥା ଗୋଟେ। ଆଜି ପାୱାରର ମିସ୍ ୟୁଟିଲାଇଜେସନ୍ ମୋଟେ କରନ୍ତୁନି। ଭାବିଚିନ୍ତି ଶବ୍ଦମାନଙ୍କୁ ବ୍ୟୟ କରନ୍ତୁ। ଆଜି ଦିନଚର୍ଯ୍ୟା କିଛି ଟ୍ରେଡ୍ ହେଲା, କିଛି ବିଜନେସ୍ ହେଲା, ଏସବୁ ରିଲେଟେଡ଼୍ କଥାରେ ଆପଣ ଭାଗ ନେଇପାରନ୍ତି। ଗୋଟେ ମିଟିଂ ହେଲା, କନଫରେନ୍ସ ହେଲା, ଏଇଥିରେ ଆପଣଙ୍କର ସମୟ ଅତିବାହିତ ହେଇପାରେ। ଏସବୁ ଭିତରେ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। କର୍ମଜୀବନ ଭଲ ରହିବ। ମାନ ସମ୍ମାନର ଦିନ ରହିବ। ବନ୍ଧୁଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Six of Pentacles, Ace of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଦିନଚର୍ଯ୍ୟା ଆପଣ ବେଶୀ ବେଶୀ ଭଲ ପାଇବେ ଅନ୍ୟମାନଙ୍କ ସହିତ ବିତେଇବା ପାଇଁ। ବେଶୀ ବେଶୀ ଭଲ ପାଇବେ ନିଜେ ଯେତିକି ଯେମିତି ଅଛନ୍ତି ଥାଆନ୍ତୁ, କିନ୍ତୁ ଅନ୍ୟମାନଙ୍କୁ କିଛି ସାହାଯ୍ୟ କରିବା ପାଇଁ। ଆଜି ଖାଦ୍ୟ ପଦାର୍ଥର ବଣ୍ଟନ କରିପାରନ୍ତି, କାହାକୁ ପ୍ରଦାନ କରିପାରନ୍ତି। କାହା ଅସୁବିଧାରେ ଆପଣ ଛିଡ଼ା ହେଇପାରନ୍ତି, କାହାକୁ ଆର୍ଥିକ ସାହାଯ୍ୟ କରିପାରନ୍ତି, ମାନସିକ ସାହାଯ୍ୟ ମଧ୍ୟ କରିପାରନ୍ତି। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ବି ବେଶ ଭଲ ରହିବ। ମାନ ସମ୍ମାନର ଦିନ ରହିବ ଆଜି। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଘରକୁ ଅତିଥିଙ୍କର ଆଗମନ ହୋଇପାରେ। କିଛି ଭଲ ଖବର ପାଇବେ। ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, The King of Pentacle, Knight of Pentacles ଏବଂ ଦ ଚାରିୟଟ୍।
ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍ମ ବହୁତ ଭଲ କରିବେ, ଆଟେମ୍ପ୍ଟ ବହୁତ ଭଲ ନେବେ, କିନ୍ତୁ ସେ ଅନୁସାରେ ସଫଳତାର ମାତ୍ରା ଟିକେ କମ୍ ମିଳିବ। ଆପଣ ଯେଉଁମାନଙ୍କ ଉପରେ ଭରସା କରୁଛନ୍ତି, ସେମାନେ ଆପଣଙ୍କର ଭରସା ଭାଙ୍ଗି ପାରନ୍ତି। ଆଜି ନିଜ ଇଚ୍ଛାରେ ହିଁ ସବୁ କରନ୍ତୁ, ନିଜ ବୁଦ୍ଧିରେ ହିଁ ସବୁ କରନ୍ତୁ। ଆଉ କାହାର ଇଚ୍ଛା, ଆଉ କାହାର ବୁଦ୍ଧିକୁ ୟୁଟିଲାଇଜେସନ୍ କଲେ, ବିନିଯୋଗ କଲେ ହଇରାଣରେ ପଡ଼ିବେ। ତେବେ ଆଜି ତ ସଫଳତା ଆପଣଙ୍କୁ ମିଳିବ, ଟିକେ ବିଳମ୍ବରେ। ଯେତିକି ପରିଶ୍ରମ ରହିବ, ସେଇ ତୁଳନାରେ ସଫଳତା ଟିକେ କମ୍ ମିଳିବ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ, ମାନ ସମ୍ମାନର ଦିନ ରହିବ, ସ୍ୱାସ୍ଥ୍ୟ ବି ଆପଣଙ୍କର ଭଲ ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, the Tower, Five of Cups, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କିଛି ମଣିଷ ଭଲ ପାଉଥିଲା ବେଳେ କିଛି ମଣିଷ ଧୋକା ଦେବେ। ଯାହାକୁ ଆପଣ ବେଶୀ ମନ ଦେଇଥିଲେ, ଭଲ ପାଇଥିଲେ, ସେଇମାନେ ଆଜି ବିରୁଦ୍ଧାଚରଣ କରିବେ। ସାହାଯ୍ୟ ପାଇଥିବା ଲୋକଟି ଆପଣଙ୍କଠୁ ଦୂରେଇ ଯିବାର ଅଭିନୟ କରିବ, ଆପଣଙ୍କ ପାଖରେ ବଦଳି ଯିବାର ଅଭିନୟ କରିବ। ହଠାତ୍ କିଛି ବଦଳିଗଲା ଭଳି, କିଛି ଚେଞ୍ଜ ହେଇଗଲା ଭଳି ଆପଣଙ୍କୁ ଫିଲ୍ ହେବ ଆପଣଙ୍କ ଚାରିପଟେ ବା ଚାରିପଟ ପରିବେଶରେ। ଆଜି ଦିନ ଆପଣଙ୍କ ପାଇଁ କିଛି କର୍ମମୟ ଜୀବନଚର୍ଯ୍ୟାରେ ଅନ୍ତାକ୍ଷରୀ ରହୁଥିଲା ବେଳେ କିନ୍ତୁ ଅନ୍ୟମାନଙ୍କର ସପୋର୍ଟ ଏତେ ବେଶୀ ଆପଣଙ୍କ ଉପରେ ନ ରହିପାରେ। ଦୂରସ୍ଥାନକୁ ଯାତ୍ରା ବି କରିବେ। ଆଜି କିଛି ଭ୍ୟାଲୁଏବଲ୍ ଆଇଟମ୍ ଘରକୁ ଆଣିପାରନ୍ତି, ଘରକରଣା ଜିନିଷ କିଣିପାରନ୍ତି। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। Ten of Cups, Ten of Pentacles, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜି ଆନନ୍ଦର ଦିନ, ଆର୍ଥିକ ଦିଗ ଅଭିବୃଦ୍ଧିର ଦିନ, ମାନ ସମ୍ମାନର ଦିନ, କର୍ମ ଜୀବନରେ ଉନ୍ନତିର ଦିନ ବୋଲି କହିପାରିବା। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। କିଛି ନୂଆ ଆରମ୍ଭ ଆଜିର ଦିନରେ ନିଶ୍ଚିତ ଭାବରେ ଆପଣ କରିପାରନ୍ତି। କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ, ମାନ ସମ୍ମାନର ଦିନ ରହିବ, ଆର୍ଥିକ ଦିଗ ବେଶ ଭଲ ରହିବ, ଯାତ୍ରା ଆପଣଙ୍କର ସଫଳ ହେବ, କିଛି ସ୍ୱପ୍ନ ଆପଣଙ୍କର ସାର୍ଥକ ହେବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବଢ଼ିଆ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଦୂରସ୍ଥାନକୁ ଯାତ୍ରା କରିବା, ଯାତ୍ରା ସଫଳ ହେବ। ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି, କାର୍ଡ଼ ଆସୁଛନ୍ତି Queen of Pentacles, Ten of Cups, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ଦିଗକୁ ମଜବୁତ କରିବ, କର୍ମ ଜୀବନକୁ ଆହୁରି ଅନୁପମ କରିବ। କେହି ଆପଣଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଅଜାଡ଼ି ଦେବେ। ମାନ ସମ୍ମାନ ଆଜି ଦିନରେ ବୃଦ୍ଧି ପାଇବ। ଯାତ୍ରା ମଧ୍ୟ ସଫଳ ହେବ। ସୁନ୍ଦର କର୍ମ ଜୀବନଟି ଆରମ୍ଭ ହୋଇପାରେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନା କିଛି ନୂଆ ଅନୁଭୂତି ସହିତ ଆଗକୁ ବଢ଼ିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ, ଅର୍ଥପ୍ରାପ୍ତିର ଦିନ ରହିବ, କର୍ମପ୍ରାପ୍ତିର ଦିନ ରହିବ। ପାରିବାରିକ ଜୀବନ ବେଶ ହସ ଖୁସି ଆନନ୍ଦମୟ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବେ। ନ ହେଇପାରୁଥିବା କାମ ଆଜି ହେଇଯିବ। ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଭାବରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଆଜି ଗୋଟେ ବଢ଼ିଆ ଏଞ୍ଜେଲ ନମ୍ବର ଆପଣଙ୍କୁ କହୁଛି, 521HZ। ଉଚ୍ଚାରଣ ଏମିତି ରହିବ, କିନ୍ତୁ ଲେଖା ହେବ ଏଚ୍ ଆଉ ଜେଡ୍, 521HZ। ଗୋଟେ ନୂଆ ଖାତା ନିଅନ୍ତୁ କିମ୍ବା ଗୋଟେ ନୂଆ କାଗଜର ପେପର ନିଅନ୍ତୁ, ସେଇଥିରେ ଆପଣ ମିନିମମ୍ 501 ଟାଇମ୍ ଲେଖନ୍ତୁ ଏବଂ ମନେ ମନେ କୁହନ୍ତୁ ବି। ଲେଖିଲା ବେଳେ ଲେଖନ୍ତୁ ହାଚ୍ ଜେଡ୍, କିନ୍ତୁ କହିଲା ବେଳେ କୁହନ୍ତୁ 521HZ। ମିନିମମ୍ ଦିନଭରି ଭିତରେ ଆପଣଙ୍କୁ 30 ମିନିଟ୍ସ କହିବାର ଅଛି, 30 ମିନିଟ୍ କହିବାର ଅଛି। ଯେକୌଣସି ଇଚ୍ଛା ଆପଣ ମନ ଭିତରେ ରଖନ୍ତୁ, ସେ ଇଚ୍ଛା ଆପଣଙ୍କର ପୂରଣ ନିଶ୍ଚିତ ହେବ।